ନାଟକ ଏକ ଭିନ୍ନ ନାଟକ, ସମାଜକୁ ସୋସାଇଟିକୁ ବହୁତ ବଢ଼ିଆ ମେସେଜ୍ ଅଛି। ଆପଣ ନାଟକ ଦେଖିଲା ପରେ ଜାଣିପାରିବେ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ନାଟକରେ ଆପଣ ଯେଉଁ ଚରିତ୍ରକୁ ଦେଖିବେ, ସମସ୍ତେ ସାହାଡ଼ା ଗଛକୁ ଖୋଜୁଛନ୍ତି। ଇଷ୍ଟର୍ଣ୍ଣ ମିଡ଼ିଆ ତରଫରୁ ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସିବେ, ନାଟକ ଦେଖନ୍ତୁ।
କ୍ୟାରେକ୍ଟରଟା ଅନ୍ଧ ଚରିତ୍ର, କିନ୍ତୁ ନାଁ ହେଉଛି ସାଧବ। ଗରିବ ଘରର ପିଲାଟା, ଜନ୍ମରୁ ଅନ୍ଧ। ତା ମାମୁଁ ମାଇଁ ପାଖରେ ରହିଛି। ମାମୁଁ ମଦ ପିଇକିରି ଭଉଣୀକୁ ମାରଧର କରୁଛି। ସର୍ବୋପରେ ନାଟକଟି ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ଅପେକ୍ଷା ରହିଲି। ଧନ୍ୟବାଦ।
ଏ ବର୍ଷର ଇଷ୍ଟର୍ଣ୍ଣ ରେଡ଼୍ର ବହୁତ ସୁନ୍ଦର ନାଟକ ସାହାଡ଼ା ଗଛ ତମେ କେମିତି ଅଛ, ସମାଜକୁ ଗୋଟେ ଥ୍ରେଟନିଂ ଦେଲା ଭଳି, ଗୋଟେ ଉପଦେଶ ଦେଲା ଭଳି ବହୁତ ସୁନ୍ଦର ନାଟକ। ଦୟାକରି ନିଶ୍ଚିତ ଭାବରେ ଦେଖିବେ ଆଉ ମନୋରଞ୍ଜନ କରିବେ, ମୋର ଆଶା।
ଈଶ୍ୱର ବୋଲି ନାହାନ୍ତି କେହି, ମଣିଷ ଅଛି ମଣିଷ ପାଇଁ। ମାଧବ ଛାଡ଼ ମାନବ ପୂଜ, ଭିଡ଼ ଭିତରେ ନିଜକୁ ଖୋଜ। ନିଜକୁ ଯେ ଜାଣି ନାହିଁ, ଶିଖିନି ଯେ ଲୁହ ପିଇ। ନିଜକୁ ଯେ ଜାଣି ନାହିଁ, ଶିଖିନି ଯେ ଲୁହ ପିଇ, ତାଠାରୁ ନାହିଁ କେହି, ତାଠାରୁ ନାହିଁ କେହି ଦୁନିଆରେ ଇତର। ମଣିଷରେ ମଣିଷ ତୁ ଦେଖିଛୁ କି ଈଶ୍ୱର? ମଣିଷରେ ମଣିଷ, ମଣିଷରେ ମଣିଷ, ମଣିଷରେ ମଣିଷ ତୁ ଦେଖିଛୁ କି ଈଶ୍ୱର?
ମୁଁ ବାବୁଲି ପଣ୍ଡା, ଇଷ୍ଟର୍ଣ୍ଣ ରେଡ଼୍ରେ ଅଛି। ଆଉ ଆମର ଆଜି ନାଟକ ଫାଇନାଲ୍ ହେଉଛି ସାହାଡ଼ା ଗଛ ତମେ କେମିତି ଅଛ। ସେ ନାଟକର ମୋର ଗୋଟେ ଖଳନାୟକ ଚରିତ୍ର ଭୂମିକା ନାଁ ହେଉଛି ସମ୍ରାଟ ସୁବୁଦ୍ଧି। ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏତିକି ଆଉ।
ସାହାଡ଼ା ଗଛ କେମିତି ଅଛି, ଏଇ ନାଟକଟା ଲେଖିଛନ୍ତି ଶରଣାରବିନ୍ଦ ଓଝା ଆଉ ଡିରେକ୍ସନ୍ କରୁଛନ୍ତି ବିକ୍ରମ ମହାପାତ୍ର। କେମିତି ଘରଝିଅମାନେ ଆଜିକାଲି ଟର୍ଚର୍ ହେଉଛନ୍ତି, ସେଇଟା ହେଉଛି ତା କାହାଣୀ। ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ। ବଢ଼ିଆ ଡିରେକ୍ସନ୍ ହେଇଛି, ଗୀତ ବି ବହୁତ ବଢ଼ିଆ ହେଇଛି। ମନୋଜ ମିଶ୍ର କରୁଛନ୍ତି, ଗୀତ ବି ବଢ଼ିଆ ହେଇଛି। ସମସ୍ତେ ଦେଖନ୍ତୁ।
ନମସ୍କାର, ମୁଁ ତୃପ୍ତି ପଣ୍ଡା, ମୋର ଗୋଟେ କ୍ୟାରେକ୍ଟର ହେଉଛି ନେଗେଟିଭ୍। ଆଜିକାଲି ସୋସାଇଟିର ମଡ଼ର୍ଣ୍ଣ ଝିଅମାନେ କେମିତି ହେଉଛନ୍ତି, ନିଜର ଗ୍ଲାମର ନଷ୍ଟ ହୋଇଯିବ, ନିଜେ କିଛି କରିପାରିବେନି, ସେଥିପାଇଁ ପିଲାର ମା ହେଉନାହାନ୍ତି, ସରୋଗେଟ୍ ମଦର ସହାୟତା ନେଉଛନ୍ତି ସେମିତି। ଆଉ ଯେତେବେଳେ ମୁଁ ସେ ଦାୟିତ୍ୱ ଆଉ ଜଣଙ୍କୁ ଦେଉଛି, ସିଏ ଯେତେବେଳେ ପିଲାର ମା ହେଉଛି, ତା ପ୍ରତି ସମସ୍ତେ କେୟାର ନେଉଛନ୍ତି, ସେତେବେଳେ ମୋ ପ୍ରତି ଗୋଟେ ମୋ ଭିତରେ ଗୋଟେ ଜଲନ ଆସୁଛି। ଏଇ ହେଉଛି ମୋ ଲାଇଫ୍।
ପଡ଼ିଛି ଖୋଜା ଦେହ ଦେଉଳେ ଦିଅ ପୂଜା। ମଣିଷକୁ ଭଲ ପାଇ ଜୀବନକୁ ଯାଅ ଜିଇଁ।